Madam, DEO sir, DPEO sir, Singh sir, ଆମର 7 ନମ୍ବର ୱାର୍ଡର କାଉନସିଲର ଶମ୍ଭୁ ଦାଦା, 8 ନମ୍ବର ୱାର୍ଡର କାଉନସିଲର ନନ୍ଦିନୀ ମ୍ୟାଡ଼ାମ, ଫ୍ରେଣ୍ଡସ୍ କ୍ଲବର ସଭାପତି ଲୋଟସ୍ ଦାଦା, ଜଗୁ ଦାଦା, ତାଙ୍କର ପୁରା ଟିମ୍, ଉପସ୍ଥିତ ସବୁ ଦର୍ଶକ ବୃନ୍ଦ, ସବୁ ଗୁରୁଜନ ବୃନ୍ଦ, ଆମର ପ୍ରେସ୍ ମିଡ଼ିଆର ସବୁ ଭାଇମାନଙ୍କୁ ଆଉ ସବୁ ଆମର ଉପସ୍ଥିତ ସବୁ ପ୍ଲେୟର୍ସ, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛେ। ସମସ୍ତଙ୍କୁ ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପହିଲା ତ ମୁଇଁ ଲୋଟସ୍ ଦାଦା ତାଙ୍କର ପୁରା ଟିମ୍କେ ବହୁତ ବହୁତ ଧନ୍ୟବାଦ ଜଣାବି, ଯେହେତୁ ପ୍ରତିବର୍ଷ ଏ ପ୍ରକାରର ଆୟୋଜନ କରୁଛନ୍, ଯେନ୍ଥିରେ କି ଆମର ଖେଳାଳିମାନେ ଗୋଟେ ପ୍ଲାଟଫର୍ମ ପାଉଛନ୍ ତାଙ୍କର ହିଡେନ୍ ଟ୍ୟାଲେଣ୍ଟକେ ଲୋକଲୋଚନକେ ଆଣବାର୍ ଲାଗି। ତା ଛଡ଼ା ଫ୍ରେଣ୍ଡସ୍ କ୍ଲବ ଖାଲି ଏଥିରେ ସୀମିତ ନାଇଁନ, ଅନ୍ୟାନ୍ୟ ସବୁ ସାମାଜିକ ସେବାରେ ଲିପ୍ତ ଅଛନ୍, ଯେନ୍ତାକି ଆମର ବୃକ୍ଷରୋପଣର କଥା କହୁନ୍ କିମ୍ବା ରକ୍ତଦାନର, ଏନ୍ତା ଅନେକ ସାମାଜିକ ସେବାରେ ରହିଛନ୍। ତ ନିଶ୍ଚିତ ଭାବରେ ସେମାନେ ସମ୍ମାନର ପାତ୍ର, ସେଥିର ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ତା ଛଡ଼ା ଖେଲଟା, ଫୁଟବଲଟା ମୋଷ୍ଟ ପପୁଲାର ଗେମ୍, ଆଉ ଏଥିରେ ଆପଣମାନେ ଆମର ବାପାମାନଙ୍କ ଟାଇମ୍ର ଏଇଟା ଗୋଟେ ବହୁତ ପପୁଲାର ଗେମ୍। ଏଇଟା ଆମର ହେଲ୍ଥର ଲାଗି ବି ବହୁତ, ହେଲ୍ଥକେ ଭଲ ରଖବାର୍ ଲାଗି ବି ଦରକାର। ଆଜକାଲକା ଛୁଆମାନେ ସବୁ ଏବେ ମ୍ୟାଡ଼ାମ୍ କହୁଥିଲେ ଯେ ଫୋନ୍ରେ ରହିଯାଉଛନ୍, ତ ନିଶ୍ଚିତ ଭାବରେ ଫିଲ୍ଡକେ ଆସିକିରି ଖେଳିଲେ ନିଶ୍ଚିତ ଭାବରେ ତାଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ିବା, ତାଙ୍କ ହେଲ୍ଥ ବି ଭଲ ରହିବା। ତା ଛଡ଼ା ଏଥିରେ ଆମେ ଫ୍ୟୁଚର ବି ବନେଇ ପାରମା। ଆମର ସବୁ ପ୍ଲେୟର୍ସ ମାନେ ବହୁତ ଭଲ ହିସାବରେ ଆକ୍ଟିଭଲି ଖେଳୁଛନ୍, ତ ନିଶ୍ଚିତ ଭାବରେ ଆମର ତରଫରୁ ଯାହା କିଛି ବି ସପୋର୍ଟ ଆପଣମାନଙ୍କ ଲାଗି ହେବା, ନିଶ୍ଚିତ ଭାବରେ ଆମେ ପ୍ରଦାନ କରମୁ। ଆଉ ସମସ୍ତଙ୍କୁ ଅଲ୍ the best. ତା ଛଡ଼ା ଏବେ ଦାଦା କହୁଥିଲେ ଯେ ଫିଲ୍ଡର ଡେଭଲପମେଣ୍ଟ ତ କରାଯାଇଛେ, ଆଗକେ ବି ଯାହା କିଛି ବି ଡେଭଲପମେଣ୍ଟ କାମଟା ରହିଯାଇଛେ, ନିଶ୍ଚିତ ଭାବରେ କରାଯିବ। ଧନ୍ୟବାଦ।